ଏହି 20ଟି କାମ କରନ୍ତୁ ନାହିଁ, ଘରେ ଲକ୍ଷ୍ମୀ ମାଙ୍କ କୃପାଦୃଷ୍ଟି ରହିବ ଏବଂ ଦାରିଦ୍ରତା ଦୂର ହେବ। ନମ୍ବର 1, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା କଥା ନୁହେଁ। ନମ୍ବର 2, ଭଙ୍ଗା ଜିନିଷ ଘରେ ରଖି ବ୍ୟବହାର କରିବା, ଯେପରିକି ଫଟା ବାସନରେ ଖାଦ୍ୟ ଖାଇବା, ଏମିତି ଜିନିଷ ଯାହା ଆମେ ସବୁଦିନ ପାଇଁ ବ୍ୟବହାର କରିଥାଉ। ନମ୍ବର 3, ଯଦି ଘରର ନଳ ଖରାପ ହୋଇଯାଇଛି, ସେଥିରୁ ସବୁବେଳେ ପାଣି ପଡ଼ୁଛି, ତ ଏହା ଘର ପାଇଁ ଅଶୁଭ ହୋଇଥାଏ। ନଳଟିକୁ ଶୀଘ୍ର ଠିକ୍ କରିବା ଉଚିତ। ନମ୍ବର 4, କେତେ ଲୋକ ଘଣ୍ଟା ଖରାପ ହେବା ପରେ ମଧ୍ୟ ଘରର କାନ୍ଥରେ ଟଙ୍ଗାଇ ଥାଆନ୍ତି। ଏହା ବାସ୍ତୁଶାସ୍ତ୍ର ହିସାବରେ ଘର ପାଇଁ ଅଶୁଭ ହୋଇଥାଏ। ନମ୍ବର 5, ବାଥରୁମରେ ଖାଲି ବାଲ୍ଟି ରଖିବା ଅଶୁଭ ମନାଯାଇଥାଏ। ଘରେ ନକାରାତ୍ମକ ପ୍ରଭାବ ଆସିବାର ଏହା ମଧ୍ୟ ଏକ କାରଣ ହୋଇଥାଏ। ନମ୍ବର 6, କିଛି ଲୋକ ଘରେ ଅତିଥି ଆସିଲେ ବିରକ୍ତି ହୋଇଯାଆନ୍ତି ଆଉ ତାଙ୍କର ଯିବାର ଅପେକ୍ଷା କରିଥାନ୍ତି। ଅତିଥି ଦେବ ଭବ, ଅତଃ ଅତିଥି ଆସିଗଲେ ବିରକ୍ତି ହେବା କଥା ନୁହେଁ। ନମ୍ବର 7, ଆମଦାନୀରୁ ଅଧିକ ଖର୍ଚ୍ଚ କରିବାର ଅଭ୍ୟାସ ହିଁ ଆପଣଙ୍କୁ ଗରିବୀ କରିଥାଏ। ନମ୍ବର 8, ଯେଉଁ ଲୋକଙ୍କ ଘରର ମୁଖ୍ୟ ଦ୍ୱାର ଅନ୍ଧାର ରହିଥାଏ, ସେମାନଙ୍କର ହେବା କାମ ମଧ୍ୟ ବିଗାଡ଼ି ଯାଇଥାଏ। ଏହା କାରଣରୁ ବହୁତ କଷ୍ଟ କରିବା ପରେ ମଧ୍ୟ ସଫଳତା ମିଳିନଥାଏ। ନମ୍ବର 9, ନାରୀମାନେ ଠିଆ ହୋଇ ବାଳ ବାନ୍ଧିବା ମଧ୍ୟ ବହୁତ ଅଶୁଭ ହୋଇଥାଏ। ନମ୍ବର 10, ସବୁଦିନ ସୂର୍ଯ୍ୟ ଉଦୟ ହେବା ପରେ ମଧ୍ୟ ବିଛଣା ତ୍ୟାଗ ନ କରି 2ରୁ 3 ଘଣ୍ଟା ଅଳସରେ ଶୋଇ ରହିବା ଏବଂ ଅଯଥାରେ ରାତିରେ ଡେରି ପର୍ଯ୍ୟନ୍ତ ନ ଶୋଇବା। ନମ୍ବର 11, ବାଥରୁମ୍ କିମ୍ବା ଟଏଲେଟ୍ କବାଟକୁ ସବୁବେଳେ ଖୋଲା ରଖିବା ଦ୍ୱାରା ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଘରେ ଧନର କମି ସଦାବେଳେ ରହିଥାଏ। ଘରେ ଛୋଟ ଛୁଆମାନଙ୍କ ଉପରେ ସବୁବେଳେ ଗାଳି ଦେବା, ଏହାଦ୍ୱାରା ମଧ୍ୟ ଭଗବାନ ରାଗି ଯାଇଥାନ୍ତି ଆଉ ଘରେ ନକାରାତ୍ମକ ପ୍ରଭାବ ଆସିଥାଏ। ନମ୍ବର 13, କିଛି ଲୋକଙ୍କର ଘରର କବାଟ ସାମ୍ନାରେ ବସିବାର ଅଭ୍ୟାସ ଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 14, ରସୁଣ ଆଉ ପିଆଜ ଚୋପାକୁ ଫୋପାଡ଼ିବା ପରିବର୍ତ୍ତେ କିଛି ଲୋକ ଏହାକୁ ଚୁଲିରେ ଜାଳି ଦେଇଥାନ୍ତି, ଯାହାଦ୍ୱାରା ମାତା ଅନ୍ନପୂର୍ଣ୍ଣା ଦେବୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 15, ବହୁତ ଲୋକଙ୍କ ଆଦତ ଥାଏ କି କଥାରେ କଥାରେ ରାଣ ଖାଇବା। ରାଣ ଖାଇବା ଦ୍ୱାରା ମଧ୍ୟ ମନୁଷ୍ୟର ଜୀବନରେ ସମସ୍ୟା ଘେରି ରହିଥାଏ। ନମ୍ବର 16, ଘରେ ଯଦି ଓଲଟା ଚପଲ ହୋଇ ରହିଛି, ତାକୁ ସିଧା ନ କରି ରଖିବା। ନମ୍ବର 17, ଘରେ ଗୁଡ଼ିଆଣି ଜାଲ ହେବା ଦ୍ୱାରା ଦାରିଦ୍ରତାର କାରଣ ହୋଇଥାଏ। ତେଣୁ ଚେଷ୍ଟା କରନ୍ତୁ ଗୁଡ଼ିଆଣି ଜାଲକୁ ନ ହେବା ପାଇଁ। ନମ୍ବର 18, ରାତି ସମୟରେ ଘରେ ଝାଡ଼ୁ ଲଗାଇବା। ନମ୍ବର 19, ଦାନ ପୁଣ୍ୟ ନ କରିବା। ଆପଣଙ୍କ ପାଖରେ ଯଦି ଯଥେଷ୍ଟରୁ ଅଧିକ ଧନ ଅଛି, ତେବେ କିଛି ଅସହାୟ ଲୋକଙ୍କୁ ଛୋଟ ସାହାଯ୍ୟ କରିବା ଶୁଭ ହୋଇଥାଏ। ନମ୍ବର 20, ରାତ୍ରି ଭୋଜନର ବାସନକୁ ରାତ୍ରିରେ ନ ଧୋଇ ସକାଳ ପର୍ଯ୍ୟନ୍ତ ଅଇଁଠା ବାସନ ପକାଇ ରଖିବା ମଧ୍ୟ ଘରେ ଦାରିଦ୍ରତାର କାରଣ ହୋଇଥାଏ। ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।